ଏହାର ଲକ୍ଷ୍ୟ ହେଲା, ଧରନ୍ତୁ ଆଜି ମାଲକାନଗିରି ଯାଉଛନ୍ତି, ଆଜି ଆମର କଟକ ଏସସିବିରୁ ଇନକ୍ଲୁଡ଼ିଂ ଆମର ପ୍ରିନ୍ସିପାଲଠୁ ନେଇ ସବୁ ଡକ୍ଟର ଯାଉଛନ୍ତି। ସେଠି ଯାହା ଚିକିତ୍ସା ଯାହା ତାଙ୍କର ଦେଖିବେ, ଚିକିତ୍ସା କରିକି ପୁଣି ଫେରି ଆସିବେ। ଏହାର ଉଦ୍ଦେଶ୍ୟ ହେଲା, ଯେଉଁ ଜିଲ୍ଲାରେ ଲୋକ ଭଲ ଚିକିତ୍ସା ପାଇପାରୁନାହାନ୍ତି, ତାଙ୍କୁ ଏଠି ଆମେ ଏୟାର ଆମ୍ବୁଲାନ୍ସରେ ଡକ୍ଟରମାନଙ୍କୁ ପଠାଇ ତାଙ୍କୁ ଚିକିତ୍ସିତ କରିବୁ। ଏହା ଗୋଟେ ଐତିହାସିକ ନିଷ୍ପତ୍ତି। ଏମିତି ଭାରତବର୍ଷରେ ଆପଣ ଦେଖିବେ କେଉଁ ଜାଗାରେ ଏତେ ଇଣ୍ଟେରିୟର। ଏବେ ଆମେ ଚାରିଟା ଡିଷ୍ଟ୍ରିକ୍ଟକୁ କରିଛୁ ଏବଂ ଭବିଷ୍ୟତରେ ମଧ୍ୟ ଆମେ ଦେଖିବୁ, ଯେଉଁ ଏରିଆକୁ ଯାଇପାରୁନଥିବ, କମ୍ୟୁନିକେସନ୍ ଟିକେ ନଥିବ କି ଧରନ୍ତୁ ବହୁତ ନବରଙ୍ଗପୁର ଭଳିଆ, କଳାହାଣ୍ଡି ଏବଂ ଏସବୁ ଜିଲ୍ଲାମାନଙ୍କରେ ଯେମିତି ଲୋକ ଚିକିତ୍ସା ହେଇପାରିବେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା ଲୋକାର୍ପଣ କଲେ। ଏହା ଏକ ଐତିହାସିକ ପଦକ୍ଷେପ। ଏହାଦ୍ୱାରା ଆପଣ ଦେଖିବେ ବହୁତ ଲୋକ ଉପକୃତ ହେବେ। ଯିଏ ଧରନ୍ତୁ ନବରଙ୍ଗପୁର ଜିଲ୍ଲାରେ ସେଠି ସିଡିଏମ୍ଓ, ଧରନ୍ତୁ ଗୋଟେ କିଏ ପେସେଣ୍ଟ ଆସିଲା, ଧରନ୍ତୁ ନ୍ୟୁରୋ ସର୍ଜରୀରେ ଗୋଟେ ପେସେଣ୍ଟ ଆସିଲା, ନ୍ୟୁରୋ ସର୍ଜରୀ ତ ନବରଙ୍ଗପୁରରେ ନାହିଁ। ତେଣୁ ଏଠୁ ନ୍ୟୁରୋ ସେ ଦେବେ, ରିକ୍ୱେଷ୍ଟ କରିବେ ଆମର ଏସସିବି ମେଡ଼ିକାଲକୁ ଏବଂ ଆମର ହେଲ୍ଥ ଡିପାର୍ଟମେଣ୍ଟକୁ, ଆମେ ସେଇଠୁ ନ୍ୟୁରୋ ସର୍ଜରୀ ଡକ୍ଟର ଏବଂ ଅନ୍ୟାନ୍ୟ ଡକ୍ଟର ପଠେଇବୁ। ଧରନ୍ତୁ କେଉଁ ଜାଗାରେ ଆମର କାର୍ଡ଼ିଓଲୋଜି ନାହିଁ, ସେ କାର୍ଡ଼ିଓଲୋଜି ଡକ୍ଟର ଯିବେ ଏବଂ ସେମାନେ ଆମର ଷ୍ଟେଟ୍ ପ୍ଲେନ୍ ତାଙ୍କୁ ଦିଆଯିବ ଡକ୍ଟରମାନଙ୍କୁ, ସେମାନେ ସେଠି ଯାଇ ଚିକିତ୍ସା କରିବେ ଏବଂ ଫେରିବେ। ଏହା ଗୋଟେ ଐତିହାସିକ ନିଷ୍ପତ୍ତି।